Everyone and welcome to my YouTube channel Bunny Vibes.
ଆଜି ମୁଁ ଟାର୍ଗେଟ୍ ରଖିଛି ଭୁବନେଶ୍ୱରର ସବୁ ଜାଗା ଗଣେଶ ପୂଜା ବୁଲିବି। ଆସନ୍ତୁ ଦେଖିବା।
ହ୍ୟାଲୋ, ଆକ୍ଚୁଆଲି ମୁଁ ଆସିଛି ସିଜୁଆ ଗଣେଶ ମୂର୍ତ୍ତି ଦେଖିବା ପାଇଁ। ସେଇଟା ବହୁତ ଫେମସ୍। ମୁଁ ପ୍ରିଭିୟସ୍ ମାନେ ପ୍ରିଭିୟସ୍ ଇୟର୍ରେ ବି ଆସିଥିଲି। ବାକି ବହୁତ ହି ବଢ଼ିଆ ସେ ବନେଇଥିଲେ ଆରଥରକ। ମାନେ କ'ଣ କହିଲେ, ଯେମିତି ଗୁମ୍ଫା ଭିତରେ ଭଗବାନ ବସନ୍ତି, ସେମିତି ବସିଥିଲେ। କିନ୍ତୁ ଏ ବର୍ଷ ବି ଗୋଟେ ନୂଆ ଟାଇପ୍ର ବନେଇଛନ୍ତି। ଚାଲନ୍ତୁ ଦେଖିବା। ଆମକୁ ଆକ୍ଚୁଆଲି ଗୁଗଲର ଲୋକେସନ୍ ବ୍ୟାକ୍ ସାଇଡ଼୍ ଦେଖେଇଲା, ତ ମୁଁ ବ୍ୟାକ୍ ସାଇଡ଼୍ ଆସିଲି, ବ୍ୟାକ୍ ସାଇଡ଼୍ ଆପଣଙ୍କୁ ଦେଖେଇ ପାରିଲିନି। ବାକି ମୁଁ ଏବେ ଜଷ୍ଟ ପହଞ୍ଚିଲି ଫ୍ରଣ୍ଟରେ। ଆସନ୍ତୁ ଦେଖନ୍ତୁ, ଏଇଟା ବହୁତ ସୁନ୍ଦର ହେଇଛି।
ଏଇଟା ଯେଉଁଟା ଆପଣ ଦେଖିବେ, ଏଇଟା ଟୋଟାଲି ପେଣ୍ଡାଲଟା ଆପଣଙ୍କର ବନିଛି ରାମାୟଣ ଥିମ୍ରେ। କେମିତି ରାମ ବନବାସ ଯାଇଥିଲେ, କେମିତି ହନୁମାନ ବଞ୍ଚେଇଥିଲେ ସୀତାଙ୍କୁ, ସବୁ ଜିନିଷ ଆପଣ ଧୀରେ ଧୀରେ କରି ଆଗକୁ ଦେଖିବେ। ଦେଖନ୍ତୁ, ଆକ୍ଚୁଆଲି ଏଇ ଭିଡ଼ିଓଟା ମୁଁ ଏଥିପାଇଁ ସ୍ପିଡ଼ ଅପ୍ କରିଛି, ନହେଲେ ମୋତେ ଏଇଟା ବହୁତ ଟାଇମ୍ ନେଇଯାଉଥିଲା। ସେଥିପାଇଁ ଦେଖନ୍ତୁ, ଆପଣ ଧୀରେ ଧୀରେ କରି ତ ସବୁ ଜାଣିପାରୁଥିବେ କେମିତି କ'ଣ ସବୁ ଡେକୋରେସନ୍ କରିଛନ୍ତି। ଛୋଟ ଛୋଟ ମାନେ ଆପଣଙ୍କର ସବୁ ଜିନିଷ ଦେଖେଇଛନ୍ତି, ରାମାୟଣରେ କ'ଣ କ'ଣ ସବୁ ହେଇଥିଲା, ସବୁ ଜିନିଷ, ଇଚ୍ ଆଣ୍ଡ ଏଭ୍ରିଥିଙ୍ଗ। ମାନେ ହଁ, ଦେଖନ୍ତୁ, ସେଥିରେ ଥିବ ହନୁମାନ ବି ଥିବେ, କୃଷ୍ଣ ବି ଅଛନ୍ତି। ଦେଖିବେ, ଗୋଟେ କୃଷ୍ଣ ରଖିଛନ୍ତି ଆଉ ସୁନା ମୁର୍ଗ ରଖିଛନ୍ତି, ସବୁ କିଛି ରଖିଛନ୍ତି ଭଗବାନଙ୍କ। ଏ ଭିତରେ ଆପଣଙ୍କୁ ସବୁ ଜିନିଷ ମିଳିଯିବ। ପୁରା ରାମାୟଣକୁ ଏଠି ମାନେ ତିଆରି କରିକି।
ମୁଁ ଜାଣିନି କୋଉଥିପାଇଁ, କିନ୍ତୁ ଭଗବାନ ଦେଖିଲା ମୋ ଆଖିରେ ଲୁହ ଆସିଯାଏ, ମୁଁ ଗୋଟେ ଖୁସି ହେଇଯାଏ ପୁରା।
ଚାଲ ଯିବା, ଏବେ ମିଠା ଖାଇବାର ଟାଇମ୍ ହେଇଗଲା, ମାନେ ଭୋଗ ଖାଇବାର।
ଏବେ ଆମେ ଯିବା ଶହୀଦନଗର। ଦେନ୍ ସେଠି କଭର କରିକି ଯଦି ଟାଇମ୍ ପାଇଲୁ, ଦେନ୍ ଆଉ କୋଉଠି ଯିବୁ, ଅଦରୱାଇଜ୍ ରୁମ୍। ଦେନ୍ ଦିନ ପରେ ଲଙ୍କା ଚପ୍, ମାନେ କ'ଣ ଫେଷ୍ଟିଭାଲ ଗୋଟେ ଆସିଲେ ସେଠି ହିଁ ପଡ଼େ ଏଇସବୁ ଜିନିଷ।
ମୋତେ ତ ବହୁତ ଭଲ ଲାଗେ ଏଇଟା ଖାଇବା ପାଇଁ। ଆଉ ଆପଣଙ୍କୁ କେମିତି ଲାଗେ? ଆଉ ଆପଣ ମୋ ଟାଇପ୍ସ ବି ଆସିକି ଖାଆନ୍ତି ନା ଏଠି? ମାନେ ଏମିତି ବୁଲି ବୁଲି ଖାଇବା ପାଇଁ ମଜା ହିଁ ବହୁତ ଅଲଗା।
ଶହୀଦନଗର ଏବେ ଆସିଛୁ ଆମେ ମିଠା ଚପ୍। ମାନେ ଏଇଟା ଆରଥର ଗୋଟେ ଅଲଗା ଡିଜାଇନ୍ କିଛି କରିଥିଲେ, ବାକି ଏମିତି ହିଁ ଥିମ୍ ଥିଲା ପ୍ରିଭିୟସ୍। ଏଇ ଇୟର୍ ବି ଡିଫରେଣ୍ଟ ଅଛି, ଦେଖିପାରିବେ ଏଠି ଡାଇରେକ୍ଟ।
ମୋତେ ତ ସବୁ ମେଢ଼ ବୁଲି ବୁଲି ବହୁତ ଭଲ ଲାଗିଥିଲା। ଇଭିନ୍ ଏଇ ମେଢ଼ଟା ବହୁତ ୟୁନିକ୍ ହେଇଥିଲା, କାହିଁକିନା ଏସବୁ ଲାଗିଛି ପୁରା ନର୍ମାଲ୍, ଆପଣଙ୍କର ଜାଣିଥିବେ ଆମର ତାଳପତ୍ର, ବାଉଁଶ, କେନ୍ଦୁ ଆଉ ନଡ଼ିଆ ଯେଉଁ ଖୋଳଟା, ସେଇଥିରେ ସବୁ ତିଆରି ହେଇଛି। ମାନେ ସବୁ ଛୋଟ ମୋଟ ଜିନିଷକୁ ନେଇକି କରିଛନ୍ତି। ଦେଖନ୍ତୁ, ଇଏ ଯେମିତି ନଡ଼ିଆ, ଇଏ କେନ୍ଦୁ, ଆଉ ଭିତରକୁ ଗଲେ ଆପଣ ଦେଖିବେ ବାଉଁଶ ପାତିଆରେ ତିଆରି କରିଛନ୍ତି। ଆଉ ଗୋଟେ ଅଛି ଆମର କ'ଣ ଗୋଟେ ଫୁଲଟେ ବୋଧେ ଏଇସବୁ, କିନ୍ତୁ ଏ ବି ବହୁତ ବଢ଼ିଆ ସେ ବନେଇଛନ୍ତି। କିନ୍ତୁ ବହୁତ ସୁନ୍ଦରରେ କରିଛନ୍ତି, ବହୁତ ସୁନ୍ଦର, ଅତି ସୁନ୍ଦର ଯେଉଁଟା କୁହନ୍ତି, ଏଇଟା ସେମିତି ପୁରା ବନେଇଛନ୍ତି। ଆଉ ଏଠି ଗୋଟେ ଛୋଟ ଥିମ୍ଟା ରଖିଛନ୍ତି, ଯେଉଁମାନେ ମାନେ ଜଙ୍ଗଲରେ ରହୁଛନ୍ତି, ସେମାନେ କେମିତି ତାଙ୍କର ସବୁଦିନେ କେମିତି ଚଳୁଛନ୍ତି, ସେସବୁ କରିଛନ୍ତି। ଆଉ ଭଗବାନଙ୍କୁ ଦେଖନ୍ତୁ, ଭଗବାନଙ୍କର କ'ଣ ହିଁ ରୂପର ଜ୍ଞାନ ଗାଇବି ମୁଁ। ସେ ତ ଆଜି ପୁରା କୃଷ୍ଣ ବେଶରେ ଅଛନ୍ତି। ଗୋପୀମାନଙ୍କ ସହିତ କେମିତି ଦେଖୁନାହାନ୍ତି ଖେଳୁଛନ୍ତି, ପୁରା କୃଷ୍ଣ ହେଇଯାଇଛନ୍ତି। ତାଙ୍କ ପାଖରେ ଦେଖନ୍ତୁ ମୟୂର, ସେ ମୟୂରମାନେ ବି ଖେଳୁଛନ୍ତି।
ମଜା ଲାଗିଲା, ବହୁତ ବଢ଼ିଆ ଲାଗିଲା। କୁହନ୍ତିନି, ଭଗବାନଙ୍କର ଯେତେ ରୂପ, ତାଙ୍କ ଭିତରୁ ଗୋଟେ ରୂପ କୃଷ୍ଣଙ୍କ ଅବତାରରେ ଆଉ।
ମୋତେ ତ ବହୁତ ସୁନ୍ଦର ଲାଗିଲା। ଆପଣଙ୍କୁ କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ।
ଆକ୍ଚୁଆଲି ମୋତେ ଆଜି ମାନେ ମୁଁ କହିବିନି କି ଭଗବାନଙ୍କର ମାନେ ମୁହଁ ଦେଖିକି ମୋତେ ଖୁସି ଲାଗୁନି, ବହୁତ ଖୁସି ଲାଗୁଛି। କିନ୍ତୁ ଗୋଟେ ବଡ଼ ଗଣେଶ ଯେଉଁ ଚାଲିଛି, ସେୟାକୁ ଦେଖିବା ପାଇଁ ବହୁତ ଖୁସି। କିନ୍ତୁ ଦେଖିପାରୁନି, ପାଇଁ ଯାଉଛି ଦେଖିବି। ଚାଲନ୍ତୁ ମୋ ସହିତ। ମାଛ ଉଡ଼ି ଯାଉଛି ପବନରେ। ମୁଁ ସେମ୍ ଟାଇପ୍ର ହିଁ କରିଥିଲି, ତ ପ୍ରିଭିୟସ୍ ଟାଇମ୍ରେ ମାନେ ହାତୀ ଜାଗାରେ ଥିଲା ମଇଁଷି ଥିଲା, ମଇଁଷି ନା। ବାକି ସବୁ କରିଛନ୍ତି। ମୋତେ କିନ୍ତୁ ପ୍ରିଭିୟସ୍ଟା ବହୁତ ଭଲ ଲାଗିଲା। ସବୁ ଭଲ ହେଇଛି। ଏବେ ମୁଁ ବହୁତ ଖୁସି ହେଇଗଲି। ଏବେ ଯିବି ନୟାପଲ୍ଲୀ ପାଖକୁ, କାହିଁକିନା ସେଇଟା ମୋତେ ଦେଖିବା ପାଇଁ ବହୁତ ଇଚ୍ଛା। ସେ ପୁରା ହ୍ୱାଇଟ୍ରେ ଶାନ୍ତରେ ପୁରା ଭଗବାନ ବସିଛନ୍ତି, ଛିଡ଼ା ହେଇଛନ୍ତି। ଏତେ ବଡ଼ ମୂର୍ତ୍ତି ମୁଁ ସବୁବେଳେ ରିଲ୍ରେ ଦେଖି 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 ଗୋଟେ ଇଚ୍ଛା ବଢ଼ି ଚାଲିଛି ଦିନକୁ ଦିନ। ଆଉ ଆଜି ଫାଇନାଲ୍ ସେ ଇଚ୍ଛାକୁ ମୁଁ କମ୍ପ୍ଲିଟ୍ କରିବି। ଚାଲନ୍ତୁ ମୋ ସହିତ। ଏବେ ଏଠି ମେନସନ୍ କରିଛନ୍ତି କି କୋଉଥିପାଇଁ ଏଇଟା ବନେଇଛନ୍ତି। ଆଇଡଲ୍ ବାଲା ଦେଖନ୍ତୁ, ମହାରାଷ୍ଟ୍ର ଆଇଡଲ୍। ମାନେ ମୁଁ ଏତେ ପାଖକୁ ଯାଇକି କେବେ ସୁନ୍ଦର କରିଛନ୍ତି। ଆକ୍ଚୁଆଲି ମୂର୍ତ୍ତି ଆଣିଛନ୍ତି ସେ ମହାରାଷ୍ଟ୍ରରୁ। ଆଉ ଦେଖ, ଯେମିତି ପୁରା କାମ ହେଇଛି ନା, ଛୋଟ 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 କାମ, ବହୁତ ସୁନ୍ଦର ହେଇଛି ଆକ୍ଚୁଆଲି। ଏତେ ଫ୍ୟାସିଲିଟି କୋଉଠି ମିଳିନଥିଲା। ଦେଖ, ଉପରେ ଏସି, ତଳେ ଫ୍ୟାନ୍। ଭଗବାନ ବି ଥଣ୍ଡା, ମଣିଷ। ଆପଣ ଆକ୍ଚୁଆଲି ଛୋଟ ଛୋଟ ଜିନିଷ ପୁରା ମାନେ ଭାବି ଚିନ୍ତି କରୁଛନ୍ତି। ଦେଖୁନାହାନ୍ତି, ମାନେ ସବୁ ମୁଁ କୌଣସି ଜିନିଷକୁ ଆପଣଙ୍କର ପାରିପାରିବିନି।
ସେଇଟା ତ ଆମେ ଏମିତି ନାହିଁ କି ଗଣେଶ ପୂଜାର ମାସେ ପୂର୍ବରୁ ହେଇଯିବ। ଆମେ ପୁରା ବହୁତ ଦିନ ପୂର୍ବରୁ, 4 ମାସ ପୂର୍ବରୁ ପିଲା ବସିକି ପ୍ଲାନିଂ କରି ଫଟୋ ବାହାର କରୁ, କୋଉଟା କରିବା, କ'ଣ କରିବା, କୋଉଟା ବେଶୀ ଭଲ ଲାଗିବ, ତା ସାଙ୍ଗରେ କୋଉ କପଡ଼ା। ନିଜକୁ ଗର୍ବ ଫିଲ୍ କରୁଛୁ।
ନାଇଁ, ଆକ୍ଚୁଆଲି ଗର୍ବ କରିବା କଥା, କାହିଁକି ନା ବହୁତ ଲୋକ ଟ୍ରାଏ କରନ୍ତି କିନ୍ତୁ ସେମାନେ ସକ୍ସେସ୍ ହେଇପାରନ୍ତିନି।
ଆଜ୍ଞା।
କିନ୍ତୁ ଆପଣ ଯେତିକି ବି ଟ୍ରାଏ କରୁଛନ୍ତି, ସେଟା ପୁରା ହିଁ ପ୍ରୁଭ୍ କରି ଦେଖେଇଛନ୍ତି। ସେଟା ବହୁତ ଖୁସି ଲାଗିଲା। ମୁଁ ତ ସମସ୍ତଙ୍କୁ କହିବି କି ଯେ ସମସ୍ତେ ଆସିକି ଦେଖିକି ଯାଆନ୍ତୁ।
ନିଶ୍ଚିତ, ନିଶ୍ଚିତ। ଆପଣଙ୍କୁ ତାହେଲେ କ'ଣ କହିବାକୁ ଚାହୁଁଛନ୍ତି ଏଇ ବର୍ଷ?
ମୁଁ ତ ଆଉଟ୍ ଅଫ୍ 10 100 ଦେଇଦେବି ଆପଣଙ୍କୁ, ଯେତିକି କଷ୍ଟ କରିଛନ୍ତି।
Thank you.
ବହୁତ ଖୁସି ଲାଗିଲା।
ବହୁତ ଭଲ ଲାଗିଲା ଆପଣ ଆସିଲେ।
Thank you, thank you so much. ଭୁବନେଶ୍ୱର ରାତି ଏତେ ସୁନ୍ଦର। ମୁଁ ସବୁବେଳେ ଭାବେ ଏଇଟା କେତେ ସୁନ୍ଦର, କେତେ ସୁନ୍ଦର, କିନ୍ତୁ ଆକ୍ଚୁଆଲି ଆଉ ଦେଖନ୍ତୁ କେତେ ବଢ଼ିଆ ସେ, ମାନେ ଆଜି ନୂଆଖାଇ ପୂଜା ସେଠି। ଏଠି ପୁରା ଦେଖନ୍ତୁ, ସବୁ ସମ୍ବଲପୁରୀ ଥିମ୍ରେ କରିଛନ୍ତି ଘରଟା। ଏଇଟା ବି ଦେଖନ୍ତୁ, ଏଇଟା ହଉଛି କୃଷି ଭବନ। ଗଲୁ ଏବେ ନୟାପଲ୍ଲୀରେ। ଚାଲ ଦେଖ, ଜୟ ଶ୍ରୀରାମ। ଟୁଡୁଙ୍ଗ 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 ଟୁଡୁଙ୍ଗ। ଫାଇନାଲି ମୁଁ ପହଞ୍ଚିଗଲି ମୋର ଖୁସିର ଲୋକେସନରେ। ଜଲ୍ଦି ଆସ। ମୁଁ କିଛି କହିପାରୁନି, ମାନେ ବହୁତ ସୁନ୍ଦର ହେଇଛନ୍ତି। ସରି, କିନ୍ତୁ ଗଣେଶଙ୍କର ବହୁତ ସ୍ଲିମ୍ ଅଣ୍ଟା। ସରି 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 ଭଗବାନ, ମୁଁ କ'ଣ କରିବି? ବହୁତ ଖୁସି ହେଇଗଲି ମୁଁ।
ସାନ ଭାଇ, ବଡ଼ ଭାଇମାନଙ୍କୁ ଅନୁରୋଧ ଟିକେ।
କହୁଛି ମିନି ଗଣି ବାବା ଦୌଡ଼ିଲା, ଦୌଡ଼ିଛି ସେ। ଏତେ ବଡ଼ ପାଖକୁ ଯାଇପାରୁନି, ସେ ଛୋଟିଆ ପାଖକୁ ଯାଉଛି। ଦେଖୁନ। ମୋରିଆ। ଟିକେ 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 ଟିକେ।
ଏଇଠି ସାଇଡ଼୍ ଆସ, ସାଇଡ଼୍ ଆସ।
ଗୋଟେ। ହଁ, ତମେ ସେଇ ସାଇଡ୍।
ଇଆଡ଼େ, ହଁ, ସିଆଡ଼େ ଅନେଇଥା ଇଆଡ଼େ।
ହରେକ ମାଲ 20। ଦେଖ, 20 ଟଙ୍କାରେ ମୁଁ କ'ଣ ପାଇବି? ଏଇଟା ନେବି, ଆଉ ପରେ ମୁଁ ଫୁଲଦାନୀ ରଖିବି।
70 ଆଉ ବଡ଼ ହେଉଛି 90।
ବାର୍ଗିଂ ନୋ ବାର୍ଗିଂ ଲେଖିଛନ୍ତି, ଆଉ 70 ନେଇଯିବେ। ଏଇଟା ଆରତି ପାଇଁ, ଯୋଉ କର୍ପୁର ଦେଇକି ଯୋଉ କରନ୍ତିନି, କିନ୍ତୁ ଜଳିଲେ ବା ହାତ କାଟିବ। ତାର ବଡ଼ଟା କେତେ କହୁଛନ୍ତି?
ବଡ଼ଟା ହେଉଛି 90, ଏଇଟା 70।
ବଡ଼ଟା ଦେଖେଇଲେ।
ବଡ଼ଟା ଟିକେ ତ 19 20 ରହିବ, 20 ଟଙ୍କା ଫରକ ଆଉ।
ଗାଳି କରିବ, ଭଲ ଲାଗିଲା ମତେ। ଇଏ ହଉଛନ୍ତି ଆଜିକାଲିର ଛୁଆ। ମତେ ଲାଗୁଛି ମୋଠୁ ବି ବଡ ହେବେ। ତା ମା ଚୁଡ଼ି ଦେଖୁଛି, ତାକୁ ଗାଳି କରି ଚାଲିଛି। ମଉସା, ମଉସା, ଆଉ ନଉନାହାନ୍ତି। ମଉସା, ନେଇକି ପଳେଇବି ତ, ପଇସା ଦେବେନି? ପଇସା ହେଇଗଲା ଆପଣଙ୍କ ପାଇଁ। କଭର
ଦବା ପାଇଁ ବା।
ଏମିତି ନେଇକି ଯିବି।
ଦବା ପାଇଁ
ଏଇଠି ବା। ମାଉସୀର ସୁନା ଚୁଡ଼ି, ତାକୁ ଠକିଦେଲି ମୁଁ। ଏବେ ଲାଷ୍ଟ ମୋତେ ଲାଗୁଛି କି ମୁଁ ଏଠି ବୁଲୁଛି ବୋଲି, ତାପରେ ଆଉ ଟାଇମ୍ ହିଁ ହେବନି। ଦେଖିବା, ଯଦି ଯାଇପାରିଲେ ତ ଯିବି। ଓଲ୍ଡ ଟାଉନକୁ ଯିବା ପାଇଁ ଇଚ୍ଛା ଥିଲା। ଦେଖିଲି, ମାନେ ସବୁଠି ୟୁନିକ୍ ୟୁନିକ୍ ଜିନିଷ ବନେଇଛନ୍ତି। ଏଠି ବି ଦେଖ ବନେଇଛନ୍ତି, କିନ୍ତୁ ଏଠି ୟୁନିକ୍ ହେଉଛି ଭଗବାନଙ୍କର ପାଦ ବନେଇଛନ୍ତି ରୂପାରେ, ଆଉ ଭଗବାନଙ୍କର ମୂଷା ବନେଇଛନ୍ତି ରୂପାରେ। ମାନେ ପ୍ରାୟୋରିଟି ବେସିସ୍ ବନେଇଛନ୍ତି। ଦେଖନ୍ତୁ ଭଗବାନଙ୍କର ବାହନ, ଯୋଉଥିରେ କି ଭଗବାନ ମାନେ ଭଗବାନଙ୍କୁ କେମିତି ବିସର୍ଜନ କରନ୍ତି?
ଆମର ଏଇଠି ପାଣି ସ୍ପ୍ରେ ହୁଏ।
ପାଣି ସ୍ପ୍ରେ କରିକି ଆପଣ ତାଙ୍କୁ
ଆମର ଏଠି ଗାଡ଼ିରେ ବୁଲେଇ ପାରନ୍ତୁ, କିନ୍ତୁ ଏଠି ବୁଲେଇଲେ ସବୁ ତାର ଗୁଡ଼ା ବାଜିବ।
ମାନେ ହେଭି ଅଛନ୍ତି ଭଗବାନ ପୁରା?
ହଁ।
ପୁରା ହେଭି?
ହଁ, 61 ଫୁଟ, 61, 61 ଫୁଟର ନା, ଯାହା ବି ହେଲେ ହେଭି ରହିବେ। ଆମର ବୁଲେ ଗାଡ଼ିରେ ନାହିଁ, ମାନେ ଆମର କ୍ରେନ୍ ଯେଉଁ ଆସେନି କି, କ୍ରେନ୍ରେ ହେଲେ ଆରାମରେ, ଟ୍ରଲରରେ ଆରାମରେ ଯାଇପାରିବ।
ଗାଡ଼ିରେ ବି ତ ନେବା ପାଇଁ ବହୁତ ମୁସ୍କିଲ ନା?
ମହାରାଷ୍ଟ୍ର, ମୁମ୍ବାଇରେ ଯେମିତି ନେଉଛନ୍ତି, କାରଣ ତାଙ୍କର NH ସାଇଡ଼୍ରେ ନେଉଛନ୍ତି ତାଙ୍କର ବିଚ୍କୁ ଡାଇରେକ୍ଟ।
ଆମର ଏମିତି କିଛି ଗୋଟେ
ଆମର ସେମିତି କିଛି ରୋଡ଼ ନାହିଁ ବିଚ୍କୁ ଯିବା ପାଇଁ କି ଆମର ପୋଖରୀ ସାଇଡ଼୍କି ଯିବା ପାଇଁ। ସେମିତିଆ ରୋଡ଼ କିଛି ଗୋଟେ ବାହାରିଲେ ତ ଆମର ସେମିତି ଡାଇରେକ୍ଟ ବୁଲିବ, ଯେମିତି ମହାରାଷ୍ଟ୍ରରେ ଯେମିତି ବୁଲୁଛନ୍ତି।
ସେଥିପାଇଁ ଆପଣ ଏଠି ପାଣି ସ୍ପ୍ରେ କରି କରି ହିଁ ପୁରା ନଉଛନ୍ତି।
ହଁ। ତ ଏଇ ଛୋଟ ମୂର୍ତ୍ତି ଆମର ବିସର୍ଜନ ଏଠି ହୁଏନି। ଆମର ଏଇଠି ଯେଉଁ ଲାଇଟ୍ ସାଉଣ୍ଡ ଲାଗିଛି, ସେଇଟା କେବଳ ଏଇ ପାଖକୁ ପଳେଇ ଆସେ। ଏଇଠି ବାଜେ, ବାଜା ଫାଜା ଆସନ୍ତି, ଏଇଠି ବାଜନ୍ତି ପିଲା ଏଇଠି ଯାହା ମଜା।
ମାନେ ସବୁବେଳେ ମୋର ଡାଉଟ୍ ଥାଏ କି ଭଗବାନ କେମିତି ବିସର୍ଜନ କରନ୍ତି?
ନା ନା, ଆମର ସବୁବେଳେ ଏଇଠି ଏମିତି ପାଣି ଟ୍ୟାଙ୍କର ଲାଗେ, ଏଇଠି ଟୋଟାଲ ପହଡ଼ ପଡ଼ିଯାଏ। ଆମେ ଏଇଠି ବିସର୍ଜନ କରିକି ଡାଇରେକ୍ଟ ନେଇକି ନଈରେ ବିସର୍ଜନ କରିଦେଉ।
Thank you, thank you. Let's go. ଗୋଟେ ମଜା କଥା, ମୂଷା କୋଉଥିରେ ବସିଛି।
ଏଇଟା ହେଉଛି ଶୈଳେଶ ବିହାରରେ ଥିବା ଗଣପତି ବାପ୍ପା।
ବାପରେ ବାବା, ମାନେ ଆଖି ପାଉନି ଭଗବାନଙ୍କ ପାଖକୁ। ଉଫ୍, ତାଙ୍କ ଆଖି ଭଗବାନ, ମାନେ ପୁରା ବ୍ରହ୍ମାଣ୍ଡଟାକୁ ରଖିଛନ୍ତି ପୁରା।
ଜଗନ୍ନାଥଙ୍କ ରୂପରେ ଗଣେଶ ଭଗବାନଙ୍କୁ ଦେଖିବେ।
ବହୁତ ସୁନ୍ଦର ହେଇଛନ୍ତି, ବହୁତ ସୁନ୍ଦର। ଏଇଟା ହେଉଛି ମୋର ଲାଷ୍ଟ ଷ୍ଟପେଜ। ତାପରେ ମୁଁ ଘରକୁ ଯିବି। ମୋତେ ବହୁତ ଜୋରେ ଭୋକ ଲାଗିଲାଣି, ଶୋଷ ଲାଗିଲାଣି, ସବୁ ଲାଗିଲାଣି। ସବୁଠୁ ଗୋଟେ ଦୁଃଖ ଆସିଗଲା ମୋ ଗୋଡ଼ରେ। ଚାଲ ଓ ବଉଲା।
ଭଗବାନଙ୍କ ନଡ଼ିଆ ଚୋରି କରିସାରିବା ପରେ ଆଜି ସିରିୟସଲି ମୁଁ ବହୁତ ଟାୟାର୍ଡ଼ ହେଇଯାଇଛି, କାହିଁକି ନା ଆଜି ମୁଁ ରାତିରେ ଭଗବାନଙ୍କ ପାଖରେ ବୁଲି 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 ଆସି ବହୁତ ଟାୟାର୍ଡ଼ ହେଇଗଲି। ଆଉ ମୁଁ ଆଜି ସବୁ ଭଗବାନଙ୍କୁ ଦେଖି ବି ଦେଇଛି। ଆଉ ମୁଁ କାଲି ମର୍ଣ୍ଣିଂ ସୁଦ୍ଧା ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଅପଲୋଡ଼ କରିଦେଇଥିବି। ତ ସମସ୍ତେ ପ୍ଲିଜ୍ ଦେଖନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ କେମିତି ଲାଗିଲା ଆପଣଙ୍କୁ ମୋ ଭିଡ଼ିଓ, ପ୍ଲିଜ୍ କମେଣ୍ଟ କରିକି ଜଣାନ୍ତୁ। ଆଉ ମୁଁ ମୋର ମେନସନ୍ କରିଦେଇଥିବି ମୋ ଇନଷ୍ଟା ID, ଆପଣ ଦେଖୁ ତ ଫଲୋ କରନ୍ତୁ। ଏବେ ମୁଁ ଯାଉଛି ଶୋଇବା ପାଇଁ, ଆପଣ ବି ଯାଆନ୍ତୁ ଶୋଇବା ପାଇଁ। Good night. Next ଦେଖା ହେବ ନେକ୍ସଟ ବ୍ଲଗ୍ରେ।